ଅନଲାଇନରେ ଖାଦ୍ୟ ପଦାର୍ଥ ଅର୍ଡର କରୁଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ଆମେ ଏବେ ଯେଉଁ ଖବର ଦେବୁ ତାହା ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଜଣେ ଡାକ୍ତର ଅନଲାଇନରେ ଅର୍ଡର କଲେ ସିଙ୍ଗଡ଼ା, ଆଉ ହଠାତ୍ ତାଙ୍କ ଆକାଉଣ୍ଟରୁ କଟିଗଲା 1,40,000 ଟଙ୍କା। କଥାଟି ଅବାସ୍ତବ ଲାଗୁଥିଲେ ବି ପୁରା ସତ। ଏଭଳି ଘଟଣା ଘଟିଛି ମାୟାନଗରୀ ମୁମ୍ବାଇରେ। ଏଭଳି ଏକ ସାଇବର ଠକେଇର ଶିକାର ହୋଇଛନ୍ତି କେଇଏମ୍ ହସ୍ପିଟାଲର ଜଣେ 27 ବର୍ଷୀୟ ଡାକ୍ତର। ପେମେଣ୍ଟ ନାଁରେ ସାଇବର ଲୁଟେରା ଖାଲି କରିଦେଲେ ଡାକ୍ତରଙ୍କ ଆକାଉଣ୍ଟ। ତେବେ ଡାକ୍ତର ଜଣକ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ସେ ଅନଲାଇନ ସିଙ୍ଗଡ଼ା ଅର୍ଡର କରିଥିଲେ। ଏଥିପାଇଁ ତାଙ୍କୁ ଫୋନରେ 1500 ଟଙ୍କା ପେମେଣ୍ଟ କରିବାକୁ କୁହାଯାଇଥିଲା। ସେ 1500 ଟଙ୍କା ପେମେଣ୍ଟ ବି କରିଥିଲେ। ଏହାପରେ ପୁଣି ଉକ୍ତ ରେଷ୍ଟୁରାଣ୍ଟରୁ କଲ୍ ଆସିଥିଲା, ସେମାନେ ପେମେଣ୍ଟ ପାଇନାହାନ୍ତି, ତେଣୁ ଅନ୍ୟ ଏକ ଫୋନରୁ ପେମେଣ୍ଟ ରିକ୍ୱେଷ୍ଟ ଅନୁସାରେ ଟଙ୍କା ପଠାଇବାକୁ କହିଥିଲେ। ତେବେ ରେଷ୍ଟୁରାଣ୍ଟ କର୍ମଚାରୀଙ୍କ କହିବା ଅନୁସାରେ ପେମେଣ୍ଟ ରିକ୍ୱେଷ୍ଟ ଆସିଥିବା ଫୋନ ନମ୍ବରରେ ପେମେଣ୍ଟ କଲେ, ହେଲେ 1500 ବଦଳରେ ଡାକ୍ତରଙ୍କ ଆକାଉଣ୍ଟରୁ ଏକାଥରକେ 28,000 ଟଙ୍କା କଟିଯାଇଥିଲା। ଏହିପରି ଲଗାତାର ତାଙ୍କ ପାଖକୁ ତିନୋଟି ମେସେଜ ବି ଆସିଥିଲା। ଦେଖିଲା ବେଳକୁ ଆକାଉଣ୍ଟରୁ ମୋଟ 1,40,000 ଟଙ୍କା ଗାଏବ ହୋଇଯାଇଥିଲା। ଏହା ଦେଖି ତୁରନ୍ତ ଡାକ୍ତର ଜଣକ ନିଜ ଆକାଉଣ୍ଟକୁ ବ୍ଲକ୍ କରିଦେଇଥିଲେ। ମାତ୍ର ସେତେବେଳକୁ ସାଇବର ଲୁଟେରା ତାଙ୍କ ଆକାଉଣ୍ଟରେ କଳାକନା ବୁଲାଇ ସାରିଥିଲେ। ଏନେଇ ଡାକ୍ତର ଜଣକ ମୁମ୍ବାଇର ସାଇବର ଥାନାରେ ଅଭିଯୋଗ କରିଥିବା ବେଳେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏହି ଘଟଣା ଶୁଣିବା ପରେ ଆପଣ ବି ସତର୍କ ହୋଇଯାଆନ୍ତୁ। ବ୍ୟୁରୋ ରିପୋର୍ଟ, ଜଜାତି ଏକ୍ସପ୍ରେସ।